ଏଇଠୁ ଆରମ୍ଭ। ତୁ କଣ ଭାବୁଥିଲୁ ଆମ ଦି ଭାଇକି ମେଣ୍ଢା କରି ରଖିବୁ, ଯେତେବେଳେ ଯାହା କହିବୁ ତୋ କଥା ମାନିବୁ? ଏଇ, ତୋ ମାମୁର ସମ୍ପତ୍ତି ହାତେ ପାଇଁ ମୁଁ ଏମିତି ମିଛ ନାଟକ କରିଥିଲି। ଏବେ ସବୁ ସମ୍ପତ୍ତି ମୋର। ତୁ ପ୍ଲାନ୍ କରି ମିଛ ଭଲ ପାଇବା ନାଟକ କରି ଆମ ସମ୍ପତ୍ତି ଆମର ଭାଙ୍ଗିବା ପାଇଁ ଆସିଥିଲୁ। ହେଲା ମ୍ୟାଡାମ, ସବୁ ଓଲଟି ଗଲା।
ଦେବ, ଏଇଟା ମୋ ପର୍ସନାଲ ମ୍ୟାଟର, ଭିତରେ ନିପଟେଇ ଦେବା। ଯେତେ ଯାହା ହେଲେ ଆମେ ସ୍ୱାମୀ ସ୍ତ୍ରୀ ନା।
ସ୍ତ୍ରୀ?
ହଁ।
କାହାର?
ତମର।
କିଏ କହିଲା?
ମୋ ପାଖରେ ମ୍ୟାରେଜ ସାର୍ଟିଫିକେଟ ଅଛି।
ଥିଲା, ହେଲେ ତାକୁ ପୋଡ଼ି ପାଉଁଶ କରିସାରିଛି ମ୍ୟାଡାମ। ଏବେ ତମେ ମୋର କେହି ବି ନୁହଁ।
ତାହେଲେ ମୁଁ ଏବେ କଣ?
ବେଶ୍ୟା। ଆଉ ତମେ କଣ? ତମେ ତ ବେଶ୍ୟା, ଆଉ କଣ? ଏ ଜନ୍ମରେ ତମେ କାହାର କିଛି ହେଇପାରିବନି, କିଛି।
ବହୁ କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ତମେ ଯେମିତି କର୍ମ କରିଥିଲ, ସେମିତି ଫଳ ପାଇବ।
ଦେବ, ଦେବ, ମୁଁ ଏବେ କାହାର ହେବି? ତମେ ମତେ ରଖ।
ମୁଁ ରଖିବି? ତମେ ତ ଜାଣିଛ ଭଁଅରର ଇଚ୍ଛା, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ। ହେଲେ ତମ ଭଳି ବାସି ଫୁଲ, I don't like.
ମୋ ଭଳି ସୁନ୍ଦରୀ ସ୍ତ୍ରୀ ତମେ ଜମା ପାଇବନି।
ତମେ ସତୀ ସାବିତ୍ରୀ ନା?
ଯାହା ହଉ, ଏତେ ପରେ ମୋ ସ୍ୱାମୀ ମତେ ବୁଝିପାରିଲେ।
ଏଇ ଏଇ, ଆଉ ନବରଙ୍ଗ ଦେଖାଉନି। ଦେଖିବୁ, ଦେଖିବୁ ମୋ ସ୍ତ୍ରୀ କି କେତେ ସୁନ୍ଦରୀ। ଏଇ ଦେଖ।
ଅପା, ତମେ ତ ଏ ଘର ବୋହୂ ହେଇନାହଁ। ଏଠି କୁକୁର ଭଳି ଲାଞ୍ଜ ଜାକିବାର ମାନେ କିଛି ନାହିଁ। ଯେତେ ଲାଞ୍ଜ ଜାକିଲେ ବି ତମକୁ ଖାଇବା ମିଳିବାର ଚାନ୍ସ ବି ନାହିଁ।
ହ୍ୟାଲୋ, ହଁ ମାମୁଁ, ମାମୁଁ, ମୁଁ ସିମୋନା କହୁଛି। ମାମୁଁ, ମାମୁଁ, ଦେବ ମୋ ସହିତ ବିଟ୍ରେ କରୁଛନ୍ତି। ସେମାନେ ସମସ୍ତେ ଏକାଠି ହେଇଯାଇଛନ୍ତି। ମାମୁଁ, ମୁଁ ଏବେ କଣ କରିବି? କଣ ସେଇଆ କର ମାମୁଁ। ଠିକ ଅଛି, ମୁଁ ଆସୁଛି। ମୋ ସିମୋନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା। ଦେଖିନେବି, ସମସ୍ତଙ୍କୁ ଦେଖିନେବି ମୁଁ।
ବାପା, ଚାଇନା ସମ୍ପତ୍ତି ହାତେ ପାଇଁ ମୁଁ ଆପଣମାନଙ୍କୁ ଅନେକ କଷ୍ଟ ଦେଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା। ଆପଣଙ୍କ ଏଇ ଅବାଧ୍ୟ ଦେବକୁ ଏଇ ନେଇକି ଠିକ ରାସ୍ତାରେ ଆଣିଛି। ଆପଣ ତାକୁ ବୋହୂ ଭାବରେ ଗ୍ରହଣ କରିଦିଅନ୍ତୁ ବାପା।
ତୁ ଜାଣିଛୁ ଦେବ, ସେଦିନ ମାମାଲି ଦୁଷ୍କର୍ମ ହେଉଥିବା ବେଳେ ତାରି ମୋବାଇଲରେ ସବୁ ଭିଡ଼ିଓ ରେକର୍ଡିଂ ହେଇଯାଇଛି। ଆଉ ସେ ମୋବାଇଲଟା ଏବେ ମୋ ହାତରେ। ଏ ମୋବାଇଲ ସବୁ ଡକୁମେଣ୍ଟ ଚାଇନା ଚାନ୍ଦ ନିଶ୍ଚୟ ଫାଶୀ କୁଣ୍ଡରେ ଝୁଲେଇବ।
ଆପଣ ବ୍ୟସ୍ତ ହୁଅନ୍ତୁନି। କାଲି ସକାଳେ ଚାଇନା ଚାନ୍ଦର କଥା ପେପର ବଡ଼ ବଡ଼ ଅକ୍ଷର ବାହାରିବ। ହଁ ଭାଇ, ସେ ମୋବାଇଲଟା ଅରୁପକୁ ଦେଇଦିଅ।
ଏ ଝିଅ, ମୋ ଝିଅର ଦାୟିତ୍ୱ ମୁଁ ତୋତେ ଦେଇଥିଲି, ତୁ ତ ଆସିଲୁ ମୋ ଝିଅ କାଇଁ?
ଦିଲ୍ଲୀରୁ ଫୋନ ଆସିଥିଲା, ଅପରେସନ ସକ୍ସେସ୍।
ହଁ।
ହଁ, ମାମାଲି ଆଜି ଗାଁକୁ ଫେରୁଛନ୍ତି ଆଉ ତାଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି ଡକ୍ଟର ଶେଖର। ଆଉ ଏସବୁ ଟଙ୍କା ଖର୍ଚ୍ଚ କରିଛନ୍ତି
ହେ ଜଗନ୍ନାଥ!
ଏଇ ଦେବ।
ଦେବ, ଦେବ, ଆରେ ମୁଁ ତୋତେ ଭୁଲ ବୁଝୁଥିଲି ରେ। ମୁଁ ତୋତେ କେତେ ଗାଳି କରିଦେଇଥିଲି, ହେଲେ ତୁ
ବାପା, ମୁଁ ପରା ମାମାଲିର ଭାଇ। ଭାଇ ଭଉଣୀର ସମ୍ପର୍କକୁ ମୁଁ ଭୁଲିବି କେମିତି?
ତୁ ଯାହା ବି କହ ଦେବ, ତୋ ମହନୀୟ ଗୁଣ ପାଖରେ ଆମ ସମସ୍ତଙ୍କୁ ଛୋଟ କରିଦେଲୁ।
ନାଇଁ ଭାଇ, ମୁଁ କେବଳ ମୋ କର୍ତ୍ତବ୍ୟ ହିଁ କରିଛି।
ସେଇ ଲୋକକୁ ଦିଅନ୍ତୁ ଯିଏ ମସ୍ତିଷ୍କର ସ୍କୋପ ଦେଇ ମାମାଲିକୁ ଭଲ କରିଛନ୍ତି।
କିଏ ସେ ମହାନ ବ୍ୟକ୍ତି?
ମୁଁ ସେ କଥା ଜାଣିନି, ଡକ୍ଟର ଶେଖର ମତେ କିଛି ବି
ତମେ ବଡ଼ ଲୋକ। ସାର୍, ଆପଣ ତ ଆସିଲେ, ଯୋଉ ମହାନ ବ୍ୟକ୍ତି ଜଣକ ମୋ ଝିଅକୁ ନୂଆ ଜୀବନ ଦେଇଛନ୍ତି, ସେ ମହାନ ବ୍ୟକ୍ତି ଜଣକ କାହାନ୍ତି?
କୁହନ୍ତୁ ସାର୍, ସେ ବ୍ୟକ୍ତି ଜଣକ କିଏ?
ସେ ଆଉ କେହି ନୁହେଁ,
ହଁ ସାର୍, କୁହନ୍ତୁ।
ସେ ହଉଛି ଆପଣଙ୍କ ଘର ଚାକର ମାଧିଆ।
ମାଧିଆ?
Yes, Madhia. Madhia ମୋ ପାଖକୁ ଆସିଥିଲା। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ମାମାଲିକି ଭଲ କରିବା ପାଇଁ ଜିଦ୍ ଧରିଲା। ଟଙ୍କା ସିନା ଦେବ ଯୋଗାଡ଼ କରିଦେଲେ, ହେଲେ ବ୍ରେନ୍ ସାଇଫନ୍ କରି ବିଭାଗ ମେଥଡ଼ରେ ସ୍ପର୍ମ ମିଳୁନଥିଲା। ମାଧିଆ ତା ପାଇଁ ରାଜି ହେଇଗଲା। ସେ କହିଲା, ସାର୍, ଯେମିତି ହେଲେ ମୋ ଭଉଣୀକି ମୁଁ ଭଲ କରିବାକୁ ଚାହେଁ। ତା ମାନସିକତାକୁ ମୁଁ ଆଘାତ ଦେଇପାରିଲିନି, ତାକୁ ନେଇ ଦିଲ୍ଲୀ ଚାଲିଗଲି। ଅପରେସନ ସରିଲା, ଆମେ ସମସ୍ତେ ଫେରୁଥିଲୁ, କିନ୍ତୁ ହଠାତ୍ ଏରୋଡ୍ରମରେ ମାଧିଆ କହିଲା ଯେ ସେ କୁଆଡ଼େ ଗୋଟେ କ'ଣ ତାର ସୁନା ବୋହୂ ପାଖକୁ ଯିବ।
କଣ କହୁଛନ୍ତି ଡାକ୍ତର ବାବୁ? ମୋ ମାଧିଆ ମୋ ପାଇଁ ଏତେ ବଡ଼ କାମ କରିଛି?
ହଁ ବାପା, ମୁଁ ଆଜି ମାଧିଆ ପାଇଁ ଭଲ ହେଇକି ଆସିଛି।
ଏ ଦିଗନ୍ତ, ଏଇ ଦେବ, ଆରେ ତମେ ଠିଆ ହେଲ କଣ? ଯାଅ ଯାଅ, ମୋ ମାଧିଆକୁ ମୋ ପାଖକୁ ନେଇ ଆସିବ। ମୋ ମାଧିଆ ଆସିଲେ ମୋ ଘରଟା ପୁରି ଉଠିବ। ମୁଁ ଆଉ କେବେ କହିବିନି ମୋ ବର୍ଣ୍ଣବୋଧ ହଜି ଯାଇଛି, ମିଳି ଯାଇଛି, ମୋ ବର୍ଣ୍ଣବୋଧ ମିଳି ଯାଇଛି।
ବାପା,